ରୁଷ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ। ଆଜିଠାରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ ଭୋଟିଂ। ପୁଣି ଗୋଟିଏ ପାଳି ଶାସନରେ ରହିପାରନ୍ତି ପୁଟିନ। କ୍ରେମଲିନ୍ କହିଛି, ପୁଟିନଙ୍କ ପଛରେ ରହିଛି ପୁରା ଦେଶ। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ଦେଶରେ କୌଣସି ପ୍ରତିବାଦ ଆନ୍ଦୋଳନ ଉପରେ ବ୍ୟାନ୍ ଲାଗିଛି। ରବିବାର ପୁଟିନଙ୍କ ବିରୋଧରେ ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଥିଲେ ବିରୋଧୀ। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପୁଟିନ କହିଛନ୍ତି, ଦେଶ ଏବେ ଜଟିଳ ସମୟ ଦେଇ ଗତି କରୁଛି। ଶତ୍ରୁ ଏବଂ ଷଡ଼ଯନ୍ତ୍ରକାରୀଙ୍କ ଉପରେ ବିଜୟ ପାଇଁ ସମସ୍ତଙ୍କୁ ଏକ ହୋଇକି ରହିବାକୁ ହେବ। ରାଷ୍ଟ୍ରପତି ନିର୍ବାଚନରେ ପୁଣି ଥରେ ବାଜିମାତ କରିପାରନ୍ତି ପୁଟିନ, ଆଉ 6 ବର୍ଷ ପାଇଁ କ୍ଷମତାରେ ରହିପାରନ୍ତି। ସେପଟେ ରାଷ୍ଟ୍ରପତି ନିର୍ବାଚନକୁ ଫାର୍ସ କହିଛି ୟୁକ୍ରେନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ରୁଷ ସୀମାରେ ବିଭିନ୍ନ ସ୍ଥାନରେ ହମଲା ଆରମ୍ଭ କରିଛି କିଭ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ଚୌଧୁରୀ, ବର୍ତ୍ତମାନ ସମୟରେ ରୁଷରେ ରାଷ୍ଟ୍ରପତି ନିର୍ବାଚନ ଏବଂ ୟୁକ୍ରେନର ଯେଉଁ ଆଭିମୁଖ୍ୟ, ବର୍ତ୍ତମାନ କିଭ୍ ମଧ୍ୟ ଆକ୍ରମଣ କରୁଛି, ଇଏ ପୁରା ସିଚୁଏସନ, ଏ ପୁରା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଉଠି ନା କୋଉଠି କିଏଭ ଏଥିପାଇଁ ଆକ୍ରମଣ କରୁଛି, କାରଣ ସେମାନେ ଅଲରେଡି ରଷିଆନର ପେଟ୍ରୋଲିୟମ ଲାଇନ୍ସକୁ ଆଟାକ୍ କରୁଛନ୍ତି। ଏବେ ରଷିଆନ ଫୋର୍ସେସ୍ କିଭ୍, ଖାର୍କିଭ ଆଉ ଜାପୋରିଜିଆ ତିନି ପଟକୁ ଆଟାକ୍ କରୁଛନ୍ତି। ଚାହୁଁଛନ୍ତି ଯେ କେତେ ଜଲ୍ଦି ହଉ ରଷିଆ କିଭ୍ ଉପରେ କ୍ୟାପଚର କରୁ, କାରଣ ୟୁକ୍ରେନ ଯୁଦ୍ଧ ଏବେ ଭ୍ଲାଦିମିର ପୁତିନ ପାଇଁ ଗୋଟେ ଇସ୍ୟୁ ହେଇଗଲାଣି, ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଗଲାଣି। ଯଦି ଏଇ ଇଲେକ୍ସନର କିଛି ମହତ୍ଵ ଥାନ୍ତା, ଯଦି ଆଲେକ୍ସି ନାଭାଲନି ଭ୍ଲାଦିମିର ପୁତିନ ବିରୁଦ୍ଧରେ କଣ୍ଟେଷ୍ଟ କରିଥାନ୍ତେ। ବାକି ତିନିଟା ଯୋଉ ଦାବେଦାର ଅଛନ୍ତି, ସେ କାଫି ୱିକ୍ ଅଛନ୍ତି। ଆଉ ଆମେ ମାନିକି ଚାଲିବୁ ଯେ ଭ୍ଲାଦିମିର ପୁତିନ ହିଁ ପାୱାରରେ ଆସିବେ। ଆଉ କୋଉଠି ନା କୋଉଠି ଯୋଉ ଏକ ଛତ୍ରବାଦ ଗୋଟେ ରଷିଆରେ ସୃଷ୍ଟି ହେଇଛି, ସେଇଟା ହିଁ ଚାଲିବ ଆଉ ଭ୍ଲାଦିମିର ପୁତିନର ଦବଦବା ବି ବନିକି ରହିବ।
ଅର୍ଥାତ୍ ଯୁଦ୍ଧକୁ ନେଇକରି ଆପଣଙ୍କର ଆକଳନ କ'ଣ? ଯୁଦ୍ଧ ଯେଉଁଭଳି ଭାବରେ ଚାଲିଛି, ତାହା ମଧ୍ୟ ସେଇ ଭଳି ଭାବରେ ଚାଲିବ ଆଗକୁ, ନା ଏହାର ପରିସମାପ୍ତି କିଛି ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧ ତ ସେତିକି ପର୍ଯ୍ୟନ୍ତ ଚାଲିବ ଯେତିକି ପର୍ଯ୍ୟନ୍ତ ରଷିଆନ ଫୋର୍ସେସ୍ କିଭ୍ କୁ କ୍ୟାପଚର କରୁନାହାନ୍ତି କି ୟୁକ୍ରେନିଆନ ଫୋର୍ସେସ୍ ମସ୍କୋ କୁ କ୍ୟାପଚର କରୁନାହାନ୍ତି। ଏଇଟା ଏବେ ଗୋଟେ ଇଗୋ ଇସ୍ୟୁ ହେଇଗଲାଣି ଭ୍ଲାଦିମିର ପୁତିନ ଆଉ ଭ୍ଲାଦିମିର ଜେଲେନ୍ସ୍କିର। ତ କୋଉଠି ନା କୋଉଠି ଉଭୟ ପାର୍ଟି ଚାହୁଁଛନ୍ତି ଯେ ସେମାନଙ୍କୁ ଗୋଟେ ଷ୍ଟ୍ରାଟେଜିକ ଆଉ ମୋରାଲ ଭିକ୍ଟ୍ରି ମିଳୁ। ସେଇ ଭିକ୍ଟ୍ରି ନ ମିଳିଲା ପର୍ଯ୍ୟନ୍ତ ଯୁଦ୍ଧ ସମାପ୍ତ ହବାର କି ଯୁଦ୍ଧ ବିରାମ ହବାର ଚାନ୍ସ ଟିକେ ବେଶୀ ହିଁ କମ ଅଛି।
ଆଜ୍ଞା, କିନ୍ତୁ ପ୍ରଫେସର ଚୌଧୁରୀ, ଅଶାନ୍ତ ତ ରହିବ। ଯଦି ଆମେ ଦେଖିବା, ସବୁବେଳେ ଯେମିତି ପରିବେଶ ଅଶାନ୍ତ ରହିଛି ସେଭଳି ରହିବ, କିନ୍ତୁ ତାର ଭିତରେ ନିର୍ବାଚନ ଇଏ ନିହାତି ଭାବରେ ଟଫ୍ ଏବଂ ଚ୍ୟାଲେଞ୍ଜିଂ ରହିବ।
ଦେଖନ୍ତୁ, ଇଲେକ୍ସନ ଟଫ୍ ଆଉ ଚ୍ୟାଲେଞ୍ଜିଂ ତ ନିଶ୍ଚୟ ରହିବ, କିନ୍ତୁ ଭ୍ଲାଦିମିର ପୁତିନ ପୁରା ଚେଷ୍ଟା କରୁଛନ୍ତି ଯେ ଇଲେକ୍ସନଟା ସ୍ମୁଥ ହଉ, ତାଙ୍କର ସପକ୍ଷରେ ଭୋଟ ଯାଉ, ତାଙ୍କର ପାର୍ଟି ହିଁ ପାୱାରରେ ଆସୁ। ସେଥିପାଇଁ ଆପଣ ଦେଖିଥିବେ, କେତେ ଦିନ ତଳେ ହଠାତ୍ ଆଲେକ୍ସି ନାଭାଲନି, ଯେ ତାଙ୍କର ସବୁଠୁ ବଡ କ୍ରିଟିକ ଆଉ ପ୍ରୋଟେଷ୍ଟର, ତାଙ୍କ ମୃତ୍ୟୁ ହେଇଯାଇଛି। ତାପରେ ରଷିଆର ଇଲେକ୍ସନ ଖାଲି ସିମ୍ବଲିକ ଅଛି। ଯାହାର ବି ଭୋଟିଂ ହଉ, ପାୱାର ଭ୍ଲାଦିମିର ପୁତିନର ଆସିବାର ଚାନ୍ସେସ୍ ହିଁ ବେଶୀ ଅଛି।
କିନ୍ତୁ ଯେହେତୁ ଯୁଦ୍ଧ ଚାଲିଛି ବର୍ତ୍ତମାନ ସମୟରେ, ତେଣୁ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି ଯେ ପୁଟିନ ପୁଣି ଥରେ ଆସିପାରନ୍ତି? ଜନତାଙ୍କ ମଧ୍ୟ ବହୁତ ସଫରର ହେଉଛନ୍ତି, ତ ଇଏ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି, ଜନତାଙ୍କର ଯୋଉ ସମର୍ଥନ କେଉଁ ଆଡ଼କୁ ଯାଇପାରେ?
ମ୍ୟାମ୍, ମୁଁ ଯେମିତି କହିଲି କି ଜନତାର ସମର୍ଥନ କ୍ଲିୟର କଟ୍ ଭ୍ଲାଦିମିର ପୁତିନ ପଟକୁ ଆସିବ, କାରଣ ଭ୍ଲାଦିମିର ପୁତିନ ଡିସେଣ୍ଟ କି ତାଙ୍କ ବିରୁଦ୍ଧରେ କିଛି ବି ପ୍ରୋଟେଷ୍ଟ କୁ ଏଲାଉ କରୁନାହାନ୍ତି। ଆଉ ନିଶ୍ଚୟ ପାୱାରରେ ଭ୍ଲାଦିମିର ପୁତିନର ସରକାର ହିଁ ଆସିବ।
ଆଜ୍ଞା, କିନ୍ତୁ ୟୁକ୍ରେନ ଯେଉଁଭଳି ଭାବରେ ଆଭିମୁଖ୍ୟ ରଖିଛି ଯେ ଇଏ ଗୋଟିଏ ଫାର୍ସ, ଇଏ ମନ୍ତବ୍ୟ, ଇଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
କୋଉଠି ନା କୋଉଠି ୟୁକ୍ରେନ ତ ପୁରା ଚେଷ୍ଟା କରୁଛି ଯେ ସେମାନେ ଯୁଦ୍ଧଟା ଜିତନ୍ତୁ, ତାଙ୍କ ସପକ୍ଷରେ ଜିନିଷ ଆସୁ। କିନ୍ତୁ କୋଉଠି ନା କୋଉଠି ୟୁକ୍ରେନକୁ ଦେଖିବାକୁ ପଡିବ କି ତାଙ୍କ ପାଖରେ ବ୍ୟାକଅପ୍ କି ରିଇନଫୋର୍ସମେଣ୍ଟ ନାହିଁ। ଏଇ ସବୁ ବ୍ୟାକଗ୍ରାଉଣ୍ଡରେ ୟୁକ୍ରେନର ପୋଜିସନ ଟିକେ ଟଫ୍ ଅଛି। ଯୋଉଦିନ ପର୍ଯ୍ୟନ୍ତ ଆମେରିକା ଆଉ ନେଟୋର ତାଙ୍କୁ ସପୋର୍ଟ ଆସୁନି, ତାଙ୍କୁ ଯୁଦ୍ଧ ଜିତିବାରେ ଟିକେ ଟଫ୍ ହିଁ ରହିବ।
ଆଜ୍ଞା, କିନ୍ତୁ ଯେହେତୁ ନିର୍ବାଚନ ସମୟ, ତ କୋଉଠି ନା କୋଉଠି ଏଇ ଯୋଉ ଆକ୍ରମଣ ବା ପ୍ରତି ଆକ୍ରମଣ, ଇଏ ହୁଏତ ରୁଷ ତରଫରୁ କମ ହେଇପାରେ, କିନ୍ତୁ ୟୁକ୍ରେନ ତରଫରୁ ଟିକେ ବଢିବାରେ ଲାଗିବ ଆଶଙ୍କା ରହୁଛି।
ଦେଖନ୍ତୁ, ଚାନ୍ସ ତ ଅଛି ଯେ ଦି ପଟରୁ ଆଟାକ୍ କାଫି ବେଶୀ ତୀବ୍ର ହେଇପାରିବ। ୟୁକ୍ରେନର ଏବେ ଟିକେ ପଲ୍ଲା କମ ଭାରି ଅଛି। ଭ୍ଲାଦିମିର ପୁତିନ ପୁରା ଚେଷ୍ଟା କରୁଛନ୍ତି ଯେ ଯୁଦ୍ଧଟା ସିଏ ହିଁ ଜିତନ୍ତୁ, ତାଙ୍କ ସପକ୍ଷରେ ଯାଉ ଆଉ ନେକ୍ସଟ 2-3 ମାସରେ ରଷିଆନ ଫୋର୍ସେସ୍ କିଭ୍ ଏଣ୍ଟର କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।